ବାଲେଶ୍ୱର ପ୍ରସ୍ତୁତ, ତିର୍ତ୍ତୋଲ ତୟାର। ରାତି ପାହିଲେ ଅଗ୍ନି ପରୀକ୍ଷା, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କୋଭିଡ କଟକଣାରେ ହେବ ମତଦାନ। ପିପିଇ କିଟ୍ ପିନ୍ଧି ଭୋଟ ଦେଇପାରିବେ କରୋନା ସଂକ୍ରମିତ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। କାଲି ବିହାର ମହାଭାରତର ଦ୍ୱିତୀୟ ଯୁଦ୍ଧ। ସାରୁଅ ଦୁର୍ନୀତିର ହିସାବ ମାଗୁଛି କ୍ରାଇମବ୍ରାଞ୍ଚ। ମନୋରଞ୍ଜନଙ୍କ ପରେ ବନ୍ଧା ହେଲେ ଓଡ଼ିଶା ଇନଫ୍ରାଟେକ୍ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ। ଚଞ୍ଚକତା କରି ଶିବଙ୍କ ନାଁରେ କିଣାଯାଇଥିଲା ପାଖାପାଖି 100 ପ୍ଲଟ୍। ଚର୍ଚ୍ଚା, ମୁହଁ ଖୋଲିଦେଲେ ଖୋଲିଯିବ ଜଗି ବୈଜୟନ୍ତଙ୍କ ମୁଖା। ସରୁନି ସାରୁଅ ଟେନସନ୍। ଦ୍ୱିତୀୟ ଦିନରେ ଧାରଣାରେ ଠିକା କର୍ମଚାରୀ। ସମର୍ଥନ ଜଣାଇଲା ରାଷ୍ଟ୍ରୀୟ ଦଳିତ ମହାସଭା। ସେପଟେ ଚୌଦ୍ୱାରରେ କୁହୁଳିଲାଣି ଜମି ଜବରଦଖଲର ନିଆଁ। କପାଳେଶ୍ୱର ମୌଜାର 13 ଏକରରୁ ଅଧିକ ଜମିରେ ଇମ୍ଫାର ଦାଦାଗିରି। ଜବରଦଖଲ ହଟାଇବାକୁ ପ୍ରଶାସନ ପାଖରେ ଫେରାଦ ହେଲେ ସଚେତନ ନାଗରିକ ମଞ୍ଚ। ଆସୁଛି କରୋନା ଭ୍ୟାକ୍ସିନ୍। ଟିକାକରଣ ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପ୍ରସ୍ତୁତ ହୋଇଛି 30 ଜିଲ୍ଲାର ଡାଟାବେସ୍। ଦିଆଯାଇଛି 98% ସ୍ୱାସ୍ଥ୍ୟକର୍ମୀଙ୍କ ନାଁ। ସେପଟେ କଟକ ମହାନଗରରେ ଆରମ୍ଭ ହେଲା ସେରୋ ସର୍ଭେ। କିଏ ହେବେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି? କାଲି ଭୋଟ ଦେବ ଆମେରିକା। ପ୍ରି ପୋଲ୍ ସର୍ଭେରେ ଟ୍ରମ୍ପଙ୍କ ସହିତ ବିଡେନଙ୍କ କଡ଼ା ଟକ୍କର। 8ଟି ରାଜ୍ୟର ସୁଇଙ୍ଗ ଟେଷ୍ଟ ଉପରେ ନଜର। ସାଉଥ ଏସିଆ ଉପରେ ପ୍ରଭାବକୁ ନେଇ ଚର୍ଚ୍ଚା। ନୂଆ ଷ୍ଟାଡିୟମ, ନୂଆ ସ୍ପିରିଟ୍। ସହର ସହରରେ ଖେଳରେ ଭରିବ ଜୋଶ। ଗଞ୍ଜାମର ହିଞ୍ଜିଳିକାଟୁ ଏବଂ ଛତ୍ରପୁରରେ ନବନିର୍ମିତ ଇନଡୋର ଷ୍ଟାଡିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ କ୍ରୀଡ଼ା ଛାତ୍ରାବାସର ଶୁଭାରମ୍ଭ। ଏବଂ ଅଫେରା ରାଇଜରେ ଅଲରାଉଣ୍ଡର ରାଜୁ ମିଶ୍ର। 72 ବର୍ଷ ବୟସରେ ଜଟଣୀ ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ନିର୍ଦ୍ଦେଶନା ସହିତ ଚିତ୍ର ଉତ୍ତୋଳନ ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ଛାଡ଼ି ଯାଇଛନ୍ତି ଅଲିଭା ସ୍ୱାକ୍ଷର। ମନେ ରଖିବ ଓଡ଼ିଶା।